Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ବହୁତ ବଡ଼ ଘୋଷଣା, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 30 ଦିନର ଚେତାବନୀ। ଏ ଭିଡ଼ିଓରେ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ବାଂଲାଦେଶ ଆଉ ମିଆଁମାରରୁ ଅବୈଧ ପ୍ରବାସୀଙ୍କୁ ଦେଶାନ୍ତର ପ୍ରକ୍ରିୟାକୁ ସୁଗମ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 30 ଦିନର ସମୟସୀମା ଧାର୍ଯ୍ୟ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବାଂଲାଦେଶ ଏବଂ ମିଆଁମାରରୁ ଆସିଥିବା ଅବୈଧ ପ୍ରବାସୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣ ଏବେ ମ୍ୟାପ୍ରେ ଦେଖିପାରୁଥିବେ, ଭାରତ ସବୁଠାରୁ ଅଧିକ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ବାଂଲାଦେଶ ସହିତ ସେୟାର କରୁଛି। ଆଉ ଭାରତର ତ୍ରିପୁରା ରାଜ୍ୟ ଆଉ ପଶ୍ଚିମବଙ୍ଗ, ଆସାମ ମଧ୍ୟ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଭାରତରେ ପ୍ରବେଶ କରୁଛନ୍ତି। ଆଉ ମିଆଁମାରରୁ ଅନୁପ୍ରବେଶକାରୀମାନେ ମିଜୋରାମ, ମଣିପୁର ଆଉ ନାଗାଲାଣ୍ଡ ମଧ୍ୟ ଦେଇ ଭାରତରେ ପ୍ରବେଶ କରୁଛନ୍ତି। ଆଉ ସେମାନେ ଭାରତରେ ବହୁତ ଗୁଡ଼ିଏ କ୍ରିମିନାଲ ଆକ୍ଟିଭିଟି ମଧ୍ୟ କରୁଛନ୍ତି। ନିକଟରେ ଆପଣ ଜାଣିଥିବେ, ମଣିପୁରର ଅଶାନ୍ତିରେ ରୋହିଙ୍ଗ୍ୟାଙ୍କର ସଂଶ୍ଳିଷ୍ଟ ଥିବା ଖବର ଜଣାପଡ଼ିଥିଲା। ଭାରତୀୟ ନାଗରିକ ବୋଲି ଦାବି କରୁଥିବା ଅବୈଧ ପ୍ରବାସୀଙ୍କୁ ସନ୍ଦେହଜନକ ବ୍ୟକ୍ତିଙ୍କ ପରିଚୟ ପ୍ରମାଣିତ କରିବା ପାଇଁ 30 ଦିନର ସମୟସୀମା ଲାଗୁ କରାଯାଇଛି। ଏହି ଏକ ମାସ ସମୟ ପରେ ଯଦି ସେମାନଙ୍କର କାଗଜପତ୍ର ନିଶ୍ଚିତ ନ ହୁଏ, ତେବେ ସେମାନଙ୍କୁ ଦେଶାନ୍ତର କରାଯିବ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ 30 ଦିନ ପାଇଁ ହୋଲ୍ଡିଂ ସେଣ୍ଟରରେ ରଖାଯିବ ଏବଂ ଯଦି ସେହି ସମୟ ମଧ୍ୟରେ କୌଣସି ରିପୋର୍ଟ ନ ମିଳେ, ତେବେ ବିଦେଶୀ ପଞ୍ଜୀକରଣ କାର୍ଯ୍ୟାଳୟ ସେମାନଙ୍କୁ ଦେଶାନ୍ତର କରାଯିବ। ଅଧିକାରୀଙ୍କ ଅନୁସାରେ ନୂତନ ନିର୍ଦ୍ଦେଶାବଳୀରେ ଏଇଟା ଉଲ୍ଲେଖନ କରାଯାଇଛି। କେନ୍ଦ୍ର ସରକାର ଯେଉଁ ଆଡଭାଇଜରୀ ଜାରି କରିଛନ୍ତି, ସେଇଟା ଏଥିରେ ମେନସନ୍ ହେଇଛି। ଏହି ମାସର ଆରମ୍ଭରେ ଗୃହ ମନ୍ତ୍ରାଳୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ଅବୈଧ ପ୍ରବାସୀଙ୍କୁ ଚିହ୍ନଟ ଏବଂ ବହିଷ୍କାର କରିବା ପାଇଁ ସେମାନଙ୍କର ଆଇନଗତ କ୍ଷମତା ବ୍ୟବହାର କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସାଙ୍ଗମାନେ, କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ଆଡଭାଇଜରୀରେ ଉଲ୍ଲେଖ କରିଛନ୍ତି। ଉଲ୍ଲେଖ ହେଇଛି ଯେ ଏକ ନିର୍ଦ୍ଦିଷ୍ଟ ସମୟସୀମା ବିନା ଅବୈଧ ପ୍ରବାସୀମାନଙ୍କର ଯାଞ୍ଚ ପୂର୍ବରୁ ମାସ ମାସ ଧରି ହେଉଥିଲା, କିନ୍ତୁ ଏବେ କେନ୍ଦ୍ର, ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ଏବଂ ଜିଲ୍ଲା କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ 30 ଦିନ ମଧ୍ୟରେ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶକୁ ଏକ ଉପଯୁକ୍ତ ପ୍ରମାଣପତ୍ର ରିପୋର୍ଟ ପଠାଇବାକୁ ନିଶ୍ଚିତ କରିଛନ୍ତି। ରାଜସ୍ଥାନ ଏବଂ ଗୁଜୁରାଟ ଭଳି ଅନେକ ରାଜ୍ୟରେ ଏପରି ଅଭିଯାନ ଆରମ୍ଭ ହୋଇଯାଇଛି। ଏକ ସ୍ୱତନ୍ତ୍ର ଅଭିଯାନରେ ରାଜସ୍ଥାନ ପୋଲିସ ଏକ ଚିତ୍ରିତ ହୋଇ ଏହି ସପ୍ତାହରେ 148 ଜଣ ସନ୍ଦିଗ୍ଧ ଅବୈଧ ବାଂଲାଦେଶୀ ପ୍ରବାସୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିମାନରେ ପଶ୍ଚିମବଙ୍ଗ ପଠାଇଥିଲେ, ଯେଉଁଠାରୁ ସେମାନଙ୍କୁ ଶେଷରେ ସେମାନଙ୍କର ଜନ୍ମଭୂମି ବାଂଲାଦେଶକୁ ପଠାଯିବ। ସାଙ୍ଗମାନେ, ଏଇ ଅପରେସନ୍ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଏଇଟା ନିହାତି ଦରକାର। କେନ୍ଦ୍ର ସରକାର ଏବେ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ପ୍ରଦେଶ ପ୍ରଶାସନକୁ ପ୍ରତ୍ୟେକ ଜିଲ୍ଲାରେ ପୋଲିସ ଅଧୀନରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାକୁ କହିଛନ୍ତି, ଯାହାଦ୍ୱାରା ଅବୈଧ ପ୍ରବାସୀମାନଙ୍କୁ ଚିହ୍ନଟ ଏବଂ ଦେଶାନ୍ତର କରାଯାଇପାରିବ। ଅବୈଧ ପ୍ରବାସୀମାନଙ୍କୁ ଅଟକ ରଖାଇବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ପର୍ଯ୍ୟାପ୍ତ ହୋଲ୍ଡିଂ ସେଣ୍ଟର ପ୍ରତିଷ୍ଠା କରିବାକୁ ମଧ୍ୟ କୁହାଯାଇଛି। ସାଙ୍ଗମାନେ, ଏଇଟା ଆମର ଦେଶରେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ପଦକ୍ଷେପ। ସାଙ୍ଗମାନେ, ଏଇ ଇନଫର୍ମେସନ୍ ଭିଡ଼ିଓ ଏଇଠି ସରିଲା। ଆଉ ଆପଣ ତ ଜାଣିଛନ୍ତି, ଆମ ଓଡ଼ିଶାରେ ଆମର ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଅନୁପ୍ରବେଶକାରୀ ବାଂଲାଦେଶୀ, ରୋହିଙ୍ଗ୍ୟା ଭରି ପଡ଼ି ଅଛନ୍ତି। ସାଙ୍ଗମାନେ, ଏଇ ଇନଫର୍ମେସନ୍ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important technical, competitive exam GK, current affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।